ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ କରିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ, ଭିଡ଼ିଓଟା ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ସାଧାରଣତଃ ଆଜି ଏକ ପବିତ୍ର ଦିନ, ଯାହାକୁ ଆମେ ଗୁରୁ ପୂର୍ଣ୍ଣିମା ଦିନ ଭାବରେ ପାଳନ କରିଥାଉ। ମୋ ତରଫରୁ ଏବଂ ମୋ ପରିବାର ତରଫରୁ ସମସ୍ତ ଗୁରୁଜନମାନଙ୍କୁ ଗୁରୁ ପୂର୍ଣ୍ଣିମା ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଖାସ୍ କରି ମୁଁ ଛୋଟରୁ ଏପର୍ଯ୍ୟନ୍ତ ବଡ଼ ହେଇଥିବାର ଯେତେକ ସଂସ୍ପର୍ଶରେ ଆସିଛନ୍ତି ଗୁରୁମାନେ, ଖାସ୍ କରି ସେମାନଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ। କାରଣ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ସଂକଳ୍ପ ସିଟିରେ। କାରଣ ସଂକଳ୍ପ ସିଟିରେ ମୁଁ ଆସିକି ଆମ ଓଡ଼ିଆ ଜଣେ ଫ୍ୟାମିଲି ରହୁଛନ୍ତି, ତାଙ୍କର ଘରେ ଆସି ପହଞ୍ଚି ଯାଇଛି। ତାଙ୍କ ଘର ଏବେ 3-4 ବର୍ଷ ହେଲା ନୂଆ କରିଦେଇଛନ୍ତି। ଆଉ ଆମ ଘରଠୁ, ଆମ ଯେଉଁ ରୁମ୍ ନେଇଛୁ ସେଠୁ ଆମ ଏଠୁ 1 କିଲୋମିଟର ଡିଷ୍ଟାନ୍ସ ହେବ। ସେଥିପାଇଁ ମୋ ବାବୁ ଘର ଗାଡ଼ି ବାଇକ୍ ବି ନେଇକି ଆସିଛି ଏଇଠି। ଆଉ ଆସିବାର କାରଣ ବହୁତ କିଛି ଅଛି, କାରଣ ବହୁତ କିଛି ନାହିଁ, ଗୋଟେ ବିଶେଷ କାରଣ ପାଇଁ ଆସିଛି। ସେଇଟା ମୁଁ ଆଗକୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ ପାଇଁ ଆସିଛି। ସେଇଟା ଏଠି ପୁନେରେ ସେଇଟା ଆମର ସ୍ୱପ୍ନ, ଆଉ ଆମର ଓଡ଼ିଶାରେ ସେଇଟା ଆମର ସୁଖ ଦୁଃଖର ସାଥୀ ବୋଲି କୁହାଯାଏ। ଯେଉଁମାନେ ଗରିବ ହଉ, ଧନୀ ହଉ, ସମସ୍ତେ ତାକୁ ହିଁ ଖାଇକି ଏନ୍ଜୟ କରନ୍ତି। ସେଇ ଜିନିଷ କ'ଣ ଆଉ ନେବାକୁ ଆସିଛି, ଚାଲନ୍ତୁ ଦେଖିବି। ଭିଡ଼ିଓ ସହିତ କଣ୍ଟିନ୍ୟୁ କରୁଛି ମୁଁ। ଆଉ ଓଡ଼ିଆ ଫ୍ୟାମିଲି ଅଛନ୍ତି, ପ୍ରାୟ ସମୟ ହେଲେ ଆମେ ଆସୁ ଏଠି। ନୂଆ ବର୍ଷକୁ ଆସିଥିଲୁ, ଫିସ୍ ଫାସ୍ କରିକି ଯାଇଥିଲୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ତାଙ୍କ ଘର ବୁଲିକି ଦେଖାଉଛି।
ଏ ବସ୍ତା ଖାଇଦିଅ, ତାପରେ ବସ୍ତା ଖାଇଦିଅ। ଆମ ଯୋଉ ପିଲାମାନେ। ଆଉ ତ ହଁ, ତାକୁ ଆଣି ଆଣି ତାପରେ ତମ ପିଲାମାନଙ୍କୁ ନଉଥିବ। ପାଣି ଦେଇ ପାଣି ଦେଇଥିବ।
ନାଇଁ, ପାଣି ପିଇନି।
ହଁ।
ବର୍ତ୍ତମାନ ମିଳିଗଲା ଗରମ ଗରମ କଫି।
ଏତେ ଏମିତି ଉଲୁକ, ଏତେ ଏମିତି ଟାଣୁନି। ହଁ। କୋଉଠି ଲାଗୁଛି? ଇଏ ଲୋକ।
ବର୍ଷା ଦିନେ ସକାଳୁ ସକାଳୁ କଫିର ମଜା ବି ଗୋଟେ ଅଲଗା। ଝିଅମାନେ କଣ ପଳେଇଛନ୍ତି ସ୍କୁଲ ନା କ'ଣ?
ଝିଅଟା ସ୍କୁଲ ଯାଇଥିଲି ଆଗ।
ଭାଇନା ଆସିନାହାନ୍ତି?
ନାଇଁ, ଆସିନାହାନ୍ତି। ହେଇଗଲାଣି, ଏତେ ଦିନ ହେଲାଣି।
ଆଉ ଯୋଉଦିନ ଯାଇଥିଲେ ମୁଁ ଆକୁ ଯାଇକି କହୁଥିଲି ଭାଇନାଙ୍କୁ, କାରଣ ସାନ ଝିଅ ଯାଇଥିଲା ଛାଡ଼ିବା ପାଇଁ, କାନ୍ଦୁଥିଲା। ଭାଇନା ବସିକି ହାଟାସ ନେଇକି ଗଲେ ଏଠିକି ଗାଡ଼ିରେ ବସିଲେ।
ଚକୋଲେଟ ହେରିକା ଦେଲାକୁ କାନ୍ଦିଲାନି ହେ, ନହେଲେ କାନ୍ଦୁଥାଏ।
ଝିଅ ସହିତ ଆଉ ଗୋଟେ ଜଣେ କିଏ ବି ଥିଲେ ଗୋଟେ।
ଉପର ସୋନୁ ଥିଲା।
ମୁଁ ଆଙ୍କୁ ବି କହିଲି କି ଭାଇନା ତ ଗାଁକୁ ଗଲେ ନା କ'ଣ? ତାପରେ ଫୋନ୍ କରି ପଚାରିଥିବେ ଆଉ।
ହଁ, ନାଇଁ, କମ୍ପାନୀ କାମରେ ତାପରେ ଯାଇଥିଲେ।
ସ୍କୁଲ ବସ୍ ଆସୁଛି ବୋଧେ ନେବା ପାଇଁ?
ହଁ, ଆର 12,000, ତାର 12,000 ସ୍କୁଲ ପଇସା।
କୋଉଠି ପଢୁଛନ୍ତି? ପ୍ରବଳ ହେଇଛି ଆଉ।
ହଁ, ହେ ଲୋଭ ଲାଗୁଛି ଏବେ ବର୍ଷା ହେଇନି।
ବର୍ଷାରେ କ'ଣ ହବ, ଆଉ ଟିକେ ପରେ ତ ଅଣ୍ଡା ଡିମ୍ବ ହେଇଯିବ ସବୁ ଆଉ।
ହଁ, ଇଏ ହେଲେ ହେଇଛି ଇଏ।
ହେଇଗଲା ଚାଲ। ବହୁତ। ଇଏ କଣ ତାଙ୍କର ଅଙ୍ଗନବାଡ଼ି ମିଳୁଛି?
ହଁ।
ଆଉ ପିଲା କ'ଣ କରିକି ଖାଇବା ପାଇଁ ୟାକୁ?
ପିଲା
ଆଉ ବତୁରେଇକି ଖାଇବା ପାଇଁ?
ନାଇଁ, ଆଉ କଣ କରିବାକୁ ହେଇଛି?
ଖେଚଡ଼ି ଫେଚଡ଼ି କରିବା ପାଇଁ। ଆଉ ଗୋଟେ ଥର ଯେଉଁ ଦେଇଥିଲ ତାଙ୍କୁ ନାନୀ ଘରକୁ, ଗହମରେ ଯେଉଁ କରିକି, ଯେଉଁ କ'ଣ ଗଡି ଗହମରେ ଯେଉଁ ମିଠା ମିଠା ଯେଉଁ ଲାଗୁଥିଲା ମ।
ହଁ, ସେଟା ଲାପସି ଲାପସିଟା ସେଟା ହେଠି ଆଙ୍କର ସେଟା ଭୋଜି ହେଇଥିଲା ଆଜି।
ଭୋଜି ତାକୁ ଇଏ କରୁଛନ୍ତି?
ହଁ, ଆମେ କରିଥିଲେ।
ବର୍ତ୍ତମାନ।
ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଭାର ସହିତ। ଚାଲନ୍ତୁ, ଭାର ତାଙ୍କ ଘରେ ଦେଇଦେବା ଆମେ, ତାପରେ କ'ଣ ରୋଷେଇ ସବୁ ଦେଖିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 10:30। ମୁଁ ଆସି ଘରେ ଆସିକି ପହଞ୍ଚି ଯାଇଛି। ଝିପିଝିପି ବର୍ଷାରେ ଓଦା ହେଇକିରି ଶାଗ ନେଇକିରି ଆସି ପହଞ୍ଚି ଯାଇଛି। ଅମିୟ ଭାଇର ଆଉ ସଞ୍ଜୟ ଭାଇର ନାଇଟ୍ ସିଫ୍ଟ ଆସି ଶୋଇଛନ୍ତି। ବର୍ତ୍ତମାନ ସେମାନଙ୍କୁ ଆଉ ଡିଷ୍ଟର୍ବ କରିବାନି। ଏବେ ଜଗା କେବଳ ଅଛି, ଜଗାର ଆଉ ମୋର ଯିବୁ ଫଟାଫଟ ଶାଗ ତାକୁ ବାଛି ନେବୁ, ତାପରେ ଶାଗର ରେସିପି କରିକିରି ଗରମ ଗରମ ଖାଇବାର ମଜା ନେବୁ। ଚାଲନ୍ତୁ। ଆମ ବ୍ରହ୍ମପୁର ମୁନିକା କହନ୍ତି ନା, ମୁନିକା। ଗୋବିନ୍ଦ। ବର୍ତ୍ତମାନ ଶାଗ ଭଜା ଚାଲିଛି। ଶାଗଟା ଆଜି ସଜନା ଶାଗ ଦୁଇ ପ୍ରକାର ଟାଇପ୍ର ଭଜା ହେବ। ଗୋଟେ ହେଲା ମୁଗ ପଡ଼ିକି ହେବ, ଆଉ ଗୋଟେ ହେଲା ଭେଣ୍ଡି ପଡ଼ିକି ହେବ। କାରଣ ବହୁତ ଶାଗ ଅଛି। ସଜନା ଶାଗ ତ ସାଙ୍ଗେ ସାଙ୍ଗେ ସାରିବାକୁ ପଡ଼ିବ, ନହେଲେ କାଲିକି ସବୁ ଝଡ଼ିଯିବ ଆଉ ରାଗିଆ ଲାଗିବ। ସେଥିପାଇଁ ସଜନା ଶାଗ ଯେତେ ଶୀଘ୍ର ଖାଇଦେବାର ଅଛି, ଆଉ ଗରମ ଗରମ ଖାଇବାର ମଜା ହେଉଛି ବି ଅଲଗା। ଆଉ ବର୍ଷା ଦିନେ ସଜନା ଶାଗ ତ ଆହୁରି ଗୋଟେ କଅଁଳ ଛନଛନ ହେଇଛି, ତାକୁ ଆଉ ବେଶୀ କିଛି କରିବାକୁ ପଡ଼ିବ, ରାଗିଆ ବି ଲାଗିବନି। ଚାଲନ୍ତୁ, ଶୀଘ୍ର ଶୀଘ୍ର ରେସିପିଟା ଦେଖିନେବା। ଏଇ ଆଧରେ ଇଏଟା କରିକି ଦେଲୁ, ଅଧେ ଶାଗ ଧୋଇକିରି, ତାପରେ ଅଧେ ଅଧେ ଦେଇଦେ ଆଉ ଅଧେ ରଖିଥା ଅଲଗା ପାଇଁ। ସେତିକି ଥାଉ ତାକୁ। ଦେଖନ୍ତୁ, ଶାଗ ଭଜା ପୁରା ରେଡ଼ି ହେଇଗଲାଣି। ଭେଣ୍ଡିରେ ପକା ଶାଗ। ଏବେ ବର୍ତ୍ତମାନ ଏକ ପଟ କରେଇରେ ମୁଗ ପଡ଼ିକି ଶାଗ ହେବ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ପ୍ରସ୍ତୁତ ହେଇଛି ମୁଗ ଆଉ ସଜନା ଶାଗରେ ରେସିପି। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି ଗୋଟେ, ଖାଇଦେବା ଗରମ ଗରମ। ଦ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ବଢ଼ିଆ ମାତ୍ରାରେ, ଶାନ୍ତିରେ ବଢ଼ିଆ ମାତ୍ରାରେ ହେଇଗଲା। ସମସ୍ତେ ମିଶିକିରି ଆମେ ଖାଇନେଲୁ। ଆଉ ଶାଗ ଭଜା ଦୁଇଟା ଯାକ ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଆମେ ଯେତିକି ଗରମ ଭାତରେ ଯେତିକି ଆମେ ଖାଇକିରି ଶାନ୍ତି କଲୁ, ଯଦି ପଖାଳ ଭାତ ହେଇଥାନ୍ତା, ମାନେ ବାସି ପଖାଳ ଯଦି ହେଇଥାନ୍ତା, ତାହେଲେ ତାର ଗୋଟେ ଚାରଚାନ୍ଦ ଲାଗିଯାଇଥାନ୍ତା ଯାହାକୁ କୁହାଯାଏ। କାରଣ ବାସି ପଖାଳର ଯେଉଁ ବାସ୍ନା ଆଉ ପୁଣି ଓଡ଼ିଶାର ବାସ୍ନା, ଯେଉଁ ଭଳିଆ ବାସି ପଖାଳ ହୁଏ, ସେଠି ଆମେ ବହୁତ ମିସ୍ କରୁଛୁ ଆମେ ଏଠି। କାରଣ ସେଠାକାର ଚାଉଳ, ସେଠାକାର ପାଣିରେ ଆମର ଯେଉଁଭଳିଆ ମାନେ ଭାତ ରୋଷେଇ ମଧ୍ୟ କରିଥିବେ, ତାପରେ 4ଟା ବେଳକୁ ଯେଉଁଭଳିଆ ବାସ୍ନା ହେଇଯାଏ ତାର, ଏଠି କିନ୍ତୁ ସେମିତି ନାହିଁ। ଏଠି କିନ୍ତୁ ଭାତଟା ଯଦି ତୁମେ ବତୁରେଇ ଦେଲ, ପାଣି ପୁରେଇ ଦେଲ, ସେ ଯେମିତି ତୁମେ ବତୁରେଇ ଥିବ, ତାକୁ ଯଦି ଭାତଟାକୁ ଏମିତି ଚିପିବ, ସିଏ ତୁମ ହାତକୁ ଏମିତି ଛାଟିଦେବ। ମାନେ ଷ୍ଟିମ୍ ଦିଆ ଚାଉଳ ପୁରା ସ୍ପ୍ରିଙ୍ଗ ଭଳି, ଭାତଟାକୁ ଏମିତି ଚିପିବ ନା ଏମିତି ଛାଟିବ। ସେଥିପାଇଁ ଏହାର ଟେଷ୍ଟ, ପଖାଳର ଟେଷ୍ଟ ଏଠି କିଛି ନାହିଁ। ସେଥିପାଇଁ କହିଲି, ସଜନା ଶାଗ ଯେଉଁ ଭଜା ହେଇଥିଲା, ଦୁଇଟା ପ୍ରକାର ଭଜା ହେଇଥିଲା, କିନ୍ତୁ ପଖାଳ ସାଙ୍ଗକୁ ବାସି ପଖାଳକୁ ଓହ ଜମି ଯାଇଥାନ୍ତା। ଛାଡ଼, ଯାହା ହଉ, ଆଉ ଗାଁକୁ ଗଲେ ତ ପଖାଳ ଖାଇବା। ଆଉ ପଖାଳ ତ ମୋତେ ସାଧାରଣତଃ ମୋତେ ଭଲ ଲାଗେନି, ଆଉ ତଥାପି ମୁଁ ଖାଏ, କିନ୍ତୁ ଏତେ ମୋର ଫେଭରେଟ୍ କିନ୍ତୁ ନୁହଁ। ଆଉ ତଥାପି ବି ସଜନା ଶାଗ ସହିତ ପଖାଳ ବହୁତ ମିସ୍ ଲାଗିଲା। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 6:30। ଏବେ ଟିକେ ନାକୁ ଯାଇକି ବୁଲିକି ଆସିବା ହାରି, ଜଣଙ୍କ ଘରକୁ ଯିବା। ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି ଦେଖିବା। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। 6:30ରେ ଏବେ ବି ଏଠି ଦିନ ଅଛି। ଆଉ ଗୋଟେ କଥା ହେଲାଣି, ବର୍ଷା ପାଗ ମାନେ ଏମିତି ଦେଇଛି, ମାନେ ଦୀର୍ଘ 6 ଦିନ ହେଇଗଲାଣି ଆମେ ସୂର୍ଯ୍ୟ ପୁନେରେ ଆମେ ରଞ୍ଜନଗାଁର ସୂର୍ଯ୍ୟ ଦେଖିନୁ। କାରଣ 6 ଦିନ ହେଲାଣି, ମାନେ ଯେଉଁ କହନ୍ତିନି ଆମ ଓଡ଼ିଶାରେ ଯେମିତି ଝଡ଼ି ଲାଗନ୍ତି, ସେଇଭଳି ଝଡ଼ି ଲାଗିଛି।
ମାନେ ବର୍ଷା ଝିପିରି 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 ହେଉଛି, ମାନେ ଆଉ ବନ୍ଦ ନାହିଁ। ମାନେ ଏତେ 4-5 ବର୍ଷ ଭିତରେ ମୁଁ ଏମିତି ଝଡ଼ି ଦେଖିନଥିଲି। ବର୍ଷା ହୁଏ, ଏତେ ତ ଏଠି ବର୍ଷା ହୁଏନି, ପାଣି ସର୍ଟେଜ୍, ସେଥିପାଇଁ ବର୍ଷା ବି ଏବେ ହେଉଛି। ଆଉ କିନ୍ତୁ ଏତେ ବର୍ଷା ବି ନାହିଁ, ଝଡ଼ି ପ୍ରବଳ। କିନ୍ତୁ ମାନେ ଟିକେ ଟିକେ ବର୍ଷା ହେଉଛି, ପୁଣି ଟିକେ ଛାଡ଼ୁଛି, ପୁଣି ଟିକେ ଲଗାତାର ବର୍ଷା ହେଉଛି। ଆଉ କୋହଲା ପବନ, ଯାହାକି ଦେହ ପାଇଁ ପୁରା ସମସ୍ତଙ୍କ ଜ୍ୱର ଏବଂ ଥଣ୍ଡାରେ ପୁରା ସମସ୍ତେ ଏବେ ଘରେ ଘରେ ପେସେଣ୍ଟ ହେଇଗଲେଣି। ଆଉ ମୋର ବି ତଣ୍ଟି ଟିକେ ନାକୁ ଥଣ୍ଡା ହେଲା ଭଳିଆ ଲାଗିଲାଣି, ହବାର ଉପରେ ଅଛି। ଏଇନା ମୁଁ ସାଙ୍ଗେ ସାଙ୍ଗେ ନାଲି ଚା ପିଇକି ମୁଁ ବର୍ତ୍ତମାନ ଆସିଛି। ଆଉ ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ପୁଣି ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ବି କମି ନଥିଲା, ଆଉ ଆରମ୍ଭ ହେବ କ'ଣ? ବର୍ଷା ହିଁ କଣ୍ଟିନ୍ୟୁଅସଲି 6 ଦିନ ହେଲାଣି ଚାଲିଛି ପୁରା। ଆଉ ପ୍ୟାଣ୍ଟ ସାର୍ଟ କିଛି ଶୁଖୁନି। ଯାହା ମାନେ ଏମିତି ଘର ସବୁ ଗମୁରା ଗନ୍ଧ ହେଲାଣି। ଯେଉଁମାନେ ସାର୍ଟ ପ୍ୟାଣ୍ଟ ସଫା ସଫା କରି ଶୁଖେଇଛନ୍ତି ନା, ସେରା ଯେଉଁ ଶୁଖିନି ଆଉ କିଛି ନାହିଁ। ଆଉ ଏଠି କାଦୁଅ ରାସ୍ତା ଦେଖୁଛନ୍ତି, ରୋଡ଼ଟା ପୁରା କେମିତି ଅସନା ହେଇଯାଇଛି ପୁରା। ଦେଖାଉଛି ରୋଡ଼ଟା ଦେଖନ୍ତୁ, ମାନେ ଯାହା ତ ବର୍ଷାରେ ଏପଟେ ବି ମାଟି କ'ଣ ଟିକେ ତାକୁ ଯଦି ବର୍ଷା ହେବ ତାହେଲେ ମାନେ ପାଦରେ ପୁରା ଲାଗିଯିବ, ମାନେ କି ଚିକିଟା ଭଳିଆ। ଆଉ ରୋଡ଼ ମାନେ ପୁରା ଏତେ ଅସନା ହେଇଗଲାଣି, ଦେଖାଉଛି ଆପଣଙ୍କୁ ଏ ରୋଡ଼ଟା ପୁରା ପଡ଼ିଛି ଯେଉଁ ପୁରା ଅସନା, ମାନେ ଆଉ ଚାଲିକି ଯାଇ ହେଉନି। ଯାହା ବର୍ଷାରେ ଯାହା ନଷ୍ଟ ହେଇଛି ହେଇଛି, କିନ୍ତୁ ଯେଉଁ ଟ୍ରକ୍ ହେରିକା ସବୁ ଆସୁଛି ସେଥିପାଇଁ ଆହୁରି ଟ୍ରକ୍ ଆଉ ଏତକ ସବୁ ଯେଉଁ ଗାଡ଼ି ହେରିକା ସବୁ ଆସୁଛି ନା ସବୁବେଳ ପାଇଁ, ସେଥିପାଇଁ ପୁରା ରୋଡ଼ଟା ପୁରା କଦର୍ଯ୍ୟ ହେଇଗଲାଣି, ଯାଇ ହେଉନି। ସେଥିପାଇଁ ମୁଁ ତ 5 ଦିନ ହେଲା, 6 ଦିନ ହେଲା ମୁଁ ଘରୁ ଜମା ବାହାରିନି, ଖାଲି ଡ୍ୟୁଟିକି ଯାଉଛି ବାସ୍, ଡ୍ୟୁଟିରୁ ବାସ୍ ଯେତିକି ହେଲେ ଆସୁଛି ରୁମ୍କୁ ସେତିକି। ତଥାପି ଆଜି ଇଭିନିଂରେ ମୋତେ ଏଇ କାଦୁଅରେ ଯିବାକୁ ହିଁ ପଡ଼ିବ। କାଦୁଅରେ ଆଉ ବର୍ଷାରେ ଝିପି ଝିପିରେ ମୋତେ ଯିବାକୁ ପଡ଼ିବ ଗୋଟେ ଜାଗାକୁ, କାରଣ ଆଜି ହେଲା ଗୋଟେ ଓଡ଼ିଆ ପିଲାମାନେ ଯେଉଁ ଅଛନ୍ତି ଗୋଟେ ହାଫ୍ କିଲୋମିଟର ଦୂରରେ, ସେମାନେ ବହୁତ ଶ୍ରଦ୍ଧାରେ ଆଜି ଡାକିଛନ୍ତି ତାଙ୍କ ଘରକୁ ଯିବା ପାଇଁ, ତାଙ୍କ ରୁମ୍କୁ ଯିବା ପାଇଁ। 2 4 ଜଣ ଅଛନ୍ତି ତାଙ୍କର, 5 ଜଣ। ଆଉ ରୁମ୍କୁ ଡାକିଛନ୍ତି କ'ଣ ପାଇଁ? ସେ ଯାଇଥିଲେ ଗାଁରୁ, ଗାଁରୁ ଆଣିଛନ୍ତି ଦେଶୀ ବିରି, ଯାହାକି ସେଥିରେ ବରା ପ୍ରସ୍ତୁତ କରିଛନ୍ତି ଏବଂ ମଟର ତରକାରୀ କରିଛନ୍ତି। ଆଉ ଡାକିଛନ୍ତି ମୋତେ। ଆଉ ଫୋନ୍ ମନା କଲି ବି ସତେ ମନା କଲାଣି, ମାନେ ବାରମ୍ବାର ମନା କଲାଣି, କାରଣ ବର୍ଷା ପାଗ। ମୁଁ ତ ଆସିଲେ ଡ୍ୟୁଟିରୁ ଆସିଲେ, ସାଧାରଣତଃ ଡ୍ୟୁଟିରୁ ମୁଁ ଘରୁ ଆସି ପହଞ୍ଚିଗଲେ ମୁଁ କୁଆଡ଼େ ବାହାରେନି। ତଥାପି ଏଠି ବର୍ଷା ପାଗ ଯେଉଁ ଦେଇଛି ଆଉ ରୋଡ଼ ଭଳିଆ ଯେଉଁ ଭଳିଆ ପାଦ ଫାଦ ମାନେ ପ୍ୟାଣ୍ଟ ସାର୍ଟ ଅସନା ସବୁ ହେବ, ସେଥିପାଇଁ ଏମାନଙ୍କୁ ମନା କରିଥିଲି ମୁଁ ଯିବିନି। କିନ୍ତୁ ଏମାନେ ଏତେ ରିକ୍ୱେଷ୍ଟ କରିକି ବାରମ୍ବାର ବାରମ୍ବାର ଫୋନ୍ କରୁଛନ୍ତି, ଯିବାକୁ ମୋତେ ପଡ଼ିବ। ମୁଁ ବାଧ୍ୟ ହେଇକି ରେଡ଼ି ମଧ୍ୟ ହେଇଗଲାଣି ତାଙ୍କ ଘରକୁ ଯିବା ପାଇଁ। କିନ୍ତୁ ଝିପିଝିପି ବର୍ଷା ହେଉଛି, ସେଇ ବର୍ଷାରେ ଟିକେ ତାଙ୍କୁ ଆଡ଼ଜଷ୍ଟ କରିକି ଯିବାକୁ ପଡ଼ିବ, କାରଣ ସେମାନେ ଅପେକ୍ଷା ମଧ୍ୟ କରୁଛନ୍ତି, ଏପର୍ଯ୍ୟନ୍ତ ଖାଇନାହାନ୍ତି। ମୁଁ 3ଟା ଟୁ 4:30 ଭିତରେ କହିଥିଲି ଯିବା ପାଇଁ, କିନ୍ତୁ ମୁଁ ଯାଇପାରୁନଥିଲି, କାରଣ ମୁଁ ଗାଲେଇକି ରହିଯାଉଥିଲି, ନାଇଁ ଯିବାନି। କିନ୍ତୁ ସେମାନେ ଏତେ ବାଧ୍ୟ କଲଣି, ଯିବାକୁ ହିଁ ମୋତେ ପଡ଼ିବ, କାରଣ ସେମାନେ ବି ଖାଇନାହାନ୍ତି, ମୋତେ ହିଁ ଅପେକ୍ଷା କରୁଛନ୍ତି। ଯାଉଛି, ଦେଖିବା କାହା ରୁମ୍କୁ ଯାଉଛି ଆଉ କେମିତି କ'ଣ ହେଉଛି। ଆଉ ଖାସ୍ କରି ହେଲା ଲାଇନ୍ ଆଜି ନାହିଁ, ମୋବାଇଲରେ ଚାର୍ଜ ବିଲକୁଲ ନାହିଁ, ମୋଟେ 10% ଚାର୍ଜ ଅଛି। ଭିଡ଼ିଓଟା କଣ୍ଟିନ୍ୟୁ କରିପାରିବି କି ନାହିଁ ସେ କଥା ମୁଁ ଆଉ ଜାଣିନି। ଯଦି ନ କରିପାରିଲି ତାହେଲେ ମୁଁ କିଛିଟା ଭିଡ଼ିଓ କ୍ଲିପ୍ କରିବି, କିନ୍ତୁ ଚାର୍ଜ ନାହିଁ, ରୁମ୍ରେ ଲାଇଟ୍ ନାହିଁ ବର୍ଷା ଯୋଗୁଁ। ଯାହା ହେବ ଦେଖାଯିବ, କିନ୍ତୁ ମୁଁ ଆଗ ତାଙ୍କ ରୁମ୍ରେ ଆଗ ମୁଁ ପହଞ୍ଚି ସାରେ, ତାପରେ ମୁଁ ଆପଣଙ୍କ ସହିତ କଣ୍ଟିନ୍ୟୁ କଥା ହେଉଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି, କିନ୍ତୁ ଏଇ ରୋଡ଼ରେ ଜମା ଯିବାକୁ ମାନେ ମୋର ଏତେ ରୋଡ଼ ଏତେ କଦର୍ଯ୍ୟ ହେଇଛି, ମାନେ ଯିବାକୁ ମୋର 5 ଟଙ୍କାର ଇଚ୍ଛା ନାହିଁ। ଖାଲି ସେମାନେ ବାଧ୍ୟ କରିଛନ୍ତି, ଏତେ ଶ୍ରଦ୍ଧାରେ ଡାକିଛନ୍ତି, ସେଥିପାଇଁ ମୁଁ ଯିବାକୁ ବାଧ୍ୟ ହେଉଛି। କାରଣ ମୋତେ କେବେଠୁ ଡାକିଲଣି, କେବଳ ମୁଁ ଯାଇପାରୁନଥିଲି, ବାହାନା କରିକି ରହିଯାଉଥିଲି, କାରଣ ହାଫ୍ କିଲୋମିଟର ନା, ଯିବାକୁ ଆସିବାକୁ ଟିକେ ନାକୁ ତକଲିଫ ହୁଏ। ଆସିକି ଫ୍ରେଶ୍ ଫ୍ରେଶ୍ ହେଇ ଘରେ ପହଞ୍ଚିଲା ବେଳକୁ ପୁଣି ରୋଷେଇବାସ କର, କିଛି ତକଲିଫ ହୁଏ। କିନ୍ତୁ ଆଜି ମୋତେ ଯିବାକୁ ହିଁ ପଡ଼ୁଛି ବର୍ତ୍ତମାନ। ଚାଲନ୍ତୁ, ସେମାନଙ୍କ ମନ ଆଉ ଭାଙ୍ଗିବାନି, ଟିକେ ତାଙ୍କୁ ବୁଲି ନେଇ ଆସିବା। ତାଙ୍କର ସବୁ କ'ଣ କିଏ କିଏ ଅଛନ୍ତି ସବୁ ଦେଖିବା, ଆଉ କାହା ସହିତ ସବୁ କ'ଣ ସବୁ କରିଛନ୍ତି, ଆଇଟମ୍ କ'ଣ କରିଛନ୍ତି ଖାଇବା ପାଇଁ ଦେଖିକି ଆସିବା। ତାପରେ ବରା, ସାଧାରଣତଃ ଆମର ଏଠି ବରା ହିଁ ମିଳେନି। ବରା ନାଁ ଶୁଣିଲାରୁ ମୋତେ ବି ଭଲ ଲାଗିଲା ଟିକେ ବରା ହେଉଛି ବୋଲିକି, କାରଣ ବରା ଏଠି ମିଳେନି। ଆଳୁଚପ ମିଳୁଛି, ସିଙ୍ଗେଡ଼ା ମିଳୁଛି, କିନ୍ତୁ ବରା ମିଳୁନି, କାରଣ ସେମାନେ ବି ବରା ମଟର ତରକାରୀ କରିଛନ୍ତି। ଯାଉଛି ବରା ମଟର ତରକାରୀ କିଛିଟା ମଜା, ଓଡ଼ିଶାର ମଜା ଟିକେ ତାଙ୍କୁ ଫିଲ୍ ଆସିବ, ମଜା ଟିକେ ନେବୁ ସମସ୍ତେ। ଆଉ ବର୍ଷା ପାଗକୁ ବରା ଆଉ ମଟର ତରକାରୀ, ତାର ଗୋଟେ ମଜା ଗୋଟେ ଅଲଗା। ଚାଲନ୍ତୁ ଯିବା, ଏ ବରା ଆଉ ତରକାରୀରୁ ଏନ୍ଜୟ କରିବା, ଚାଲନ୍ତୁ। ଦ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ବସିଛି ଆମ ଦୁଆର ମୁହଁରେ ବସିକି, ଆଉ ଟିକେ ଟିକେ ପିଲା ସବୁ ଖେଳୁଛନ୍ତି, ମୋତେ ଦେଖି ଆସିକି ସବୁ ଚେୟାରରେ ପକେଇ ବସି ପଡ଼ିଲେ। ଆଉ ଗୋଟେ ପିଲାକୁ ଚାଲନ୍ତୁ ପଚାରି ବୁଝିବା ସେ କ'ଣ ସବୁ ପାଠ ପଢ଼ୁଛି, କାରଣ ସେମାନେ ସବୁ ମରାଠୀ, ଆମ ଓଡ଼ିଶା କଥା କିଛି ବୁଝିପାରୁନାହାନ୍ତି। ତଥାପି ମୁଁ ହିନ୍ଦୀ, କାରଣ ଛୋଟ ପିଲା ସେମାନେ ବି ହିନ୍ଦୀ ଜାଣିନାହାନ୍ତି, କାରଣ ସେମାନେ ବି ସବୁ ମରାଠୀ ଜାଣିଛନ୍ତି। ଚାଲନ୍ତୁ ଅଧା ହିନ୍ଦୀ ଆଉ ଅଧା ମରାଠୀ ସେମାନଙ୍କୁ କିଛି କଥାବାର୍ତ୍ତା ହେବା, ତାଙ୍କ ସହିତ ଖେଳିବା। ଚାଲନ୍ତୁ ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରାଉଛି।
हाय हाय। तेरा नाम क्या है?
देवांशी।
देवांशी, हाँ। और जेवन झाला? जेवन में क्या था?
भाजी।
भाजी और क्या है?
और
भात और
और
दाल।
दाल।
दाल, भात, चपाती, दाल, भाजी। कौन सा भाजी था?
मीठा भाजी।
किसका भाजी?
टिकट भाजी।
ଭାଜି। ଚାଲନ୍ତୁ, ବର୍ତ୍ତମାନ ପିଲାଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ ହେଇଗଲା। ଆଉ ମୁଁ ଟିକେ ଯାଉଛି ହେରି ଟିକେ ଶୀଘ୍ର, କାରଣ ଦିନ ଅଛି, ଦିନ ପୁଣି ଫେରିକି ଆସିଲେ ମୁଁ ଆସିକି ମୋତେ ପୁଣି ରୋଷେଇବାସ କରିବାକୁ ପଡ଼ିବ। ସେଥିପାଇଁ ଯାଉଛି ଶୀଘ୍ର ଶୀଘ୍ର ତାଙ୍କ ରୁମ୍ରୁ ବରା ଫରା ଖାଇକି ପଳେଇ ଆସିବି। ତାପରେ ଭିଡ଼ିଓଟାକୁ ପୁଣି ଆହୁରି କଣ୍ଟିନ୍ୟୁ କରୁଛି ଆପଣଙ୍କ ସହିତ ତାଙ୍କ ଘରକୁ ପହଞ୍ଚିଲା ପରେ। ମୋତେ ଲାଗୁନି କି ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରିବି, କାରଣ ମୋ ମୋବାଇଲରେ ଜମା 8% ଚାର୍ଜ ଅଛି, କାରଣ ଲାଇଟ୍ ବି କିଛି ନାହିଁ। ଆଉ ରୁମ୍ରେ ସକାଳୁ ଲାଇଟ୍ ପଳେଇଛି, ସେଥିପାଇଁ ଆଉ କିଛି ଆମେ କରିପାରୁନି। ସେଥିପାଇଁ ଯାହା ହେବ, ଯେତିକି ହେବ ତ କରିବି, ନହେଲେ ନାହିଁ। ଦେଖିବା କ'ଣ ହେଉଛି। ମୁଁ ଆଗ ପହଞ୍ଚେ ତାଙ୍କ ରୁମ୍ରେ, ଯଦି ଲାଇଟ୍ ଫାଇଟ୍ ଥିବ ତାହେଲେ ମୁଁ ଚାର୍ଜ ବସେଇବି, ନହେଲେ ତ ମୁଁ ପଳେଇ ଆସିବି ସାଙ୍ଗେ ସାଙ୍ଗେ। ଝିପି ଝିପି ବର୍ଷାରେ ଓଦା ହେଇକି ମୁଁ ଆସିକି ରୁମ୍ରେ ପହଞ୍ଚିଗଲି ବର୍ତ୍ତମାନ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ଆଉ ତ କିଛି ଖାଇବା ପିଇବା ମୁଁ ହେଇପାରିବନି, କାରଣ ବରା ମଟର ତରକାରୀ ଏତେ ବଢ଼ିଆ ମାତ୍ରାରେ ହେଇଥିଲା ଆଉ ପୁରା ସଫ୍ଟ ବରା ହେଇଥିଲା, ପୁରା ଗାଁ ଷ୍ଟାଇଲ୍ ବରା ଏବଂ ମଟର ତରକାରୀ ବହୁତ ଟେଷ୍ଟ ହେଇଥିଲା। ଖାଇକିରି ମୁଁ ପଳେଇ ଆସିଛି, ପୁରା ପେଟ ଫୁଲ୍। ଏବେ ଆଉ କିଛି ଖାଇବିନି, ଯାଉଛି ମୁଁ ଶୋଇପଡ଼ିବି। ଆଉ ଖାଇବାଟା ବି ବଡ଼ କଥା ନୁହଁ, ସ୍ନେହ ଶ୍ରଦ୍ଧା ଯେତେବେଳେ ଆମକୁ ଗୋଟେ ଡାକନ୍ତି ଖାଇବା ପାଇଁ, ଆଉ ବହୁତ ଓଡ଼ିଆ ପିଲା ସବୁ ମିଶିଯାଆନ୍ତି ଏକାଠି, ସମସ୍ତଙ୍କ ସୁଖ ଦୁଃଖ ଆଉ କମ୍ପାନୀରେ କେମିତି ହାଲଚାଲ, ଘରେ ସବୁ କେମିତି ହାଲଚାଲ, ବାପା ମାଆଙ୍କର ସବୁ ଦେହ ମୁଣ୍ଡ କେମିତି କେମିତି ଚାଲିଛି, ସମସ୍ତଙ୍କର ଏଇ କଥା ହିଁ ଆଲୋଚନା ହୁଏ। କାରଣ ଓଡ଼ିଶା କଥା ହିଁ ଆଲୋଚନା ହୁଏ ସାଧାରଣତଃ, ବେଶୀ ଓଡ଼ିଶା କଥା ହିଁ ଆଲୋଚନା ହୁଏ। କିଏ କେବେ ଯେ ଗାଁକୁ ଯିବ, କିଏ କ'ଣ କରିବ, ଯାହା ହଉ ସମସ୍ତେ ଆମେ ବସିକିରି ବଢ଼ିଆ ମାତ୍ରାରେ ଏକାଠି ବସିକି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଭିଡ଼ିଓ କରିପାରିଲିନି କ'ଣ ପାଇଁ, କାରଣ ଚାର୍ଜ ନଥିଲା। ସେଥିପାଇଁ ମୁଁ ଆସିକିରି ବର୍ତ୍ତମାନ ଚାର୍ଜ ବସେଇକିରି ଆପଣଙ୍କ ସହିତ କଥା ବି ହେଉଛି। ଆଉ ଯାହା ହଉ ବହୁତ ବଢ଼ିଆ ହେଇଥିଲା, ଏନ୍ଜୟ ମଧ୍ୟ କଲୁ। ଆଉ ସମସ୍ତେ ଖୁସିରେ ଖୁସିରେ ଆମେ ସବୁ ଖାଇଲୁ, ବହୁତ ବଢ଼ିଆ ହେଲା। ଆଉ ଯାହା ହଉ, କିଛି ବି ନ ହଉ, ବରା ମଟର ତରକାରୀ ବହୁତ ଦିନ ପରେ ମୁଁ ଖାଇଲି ପୁନେରେ, କାରଣ ପୁନେରେ ତ ସାଧାରଣତଃ ବରା ମିଳେନି। ଆଉ ବହୁତ ବଢ଼ିଆ ଲାଗିଲା, ପୁରା ସଫ୍ଟ ହେଇଥିଲା, ବହୁତ ବଢ଼ିଆ। ଯାହା ହଉ, ବହୁତ ଆତ୍ମା ପୁରା ତୃପ୍ତି ହେଇଗଲା, ପେଟ ବି ବହୁତ ଫୁଲ୍, ପେଟ ବି ମୋର ପୁରା ଫୁଲ୍। ଆଉ କିଛି ଖାଇବା ପାଇଁ ମୋତେ ଆବଶ୍ୟକତା ପଡ଼ିବନି। ଯାଉଛି, ବାଏ ବାଏ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।